୨୫୦ କେଜି ଗଞ୍ଜେଇ ସମେତ ୨ କାର ଜବତ, ୩ ଗିରଫ। ଅବକାରୀ ମୋବାଇଲ ସ୍କ୍ୱାର୍ଡ ଆଜି ବେଗୁନିଆ ଓ ସାରୁଅ ଶୁଖୁଆ ବଜାରରୁ ପୃଥକଭାବେ ଦୁଇଟି ସ୍ଥାନରୁ ୨୫୦ କେଜି ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ କନ୍ଧମାଳ ଜିଲ୍ଲା ବିସିଆପଡା ଥାନା ବୋଇଡା ଗ୍ରାମର ସୁନୀଲ କୁମାର ଦିଗାଲ ୩୦, ଦେବରାଜ ଦିଗାଲ ୨୩ ଏବଂ କନ୍ଧମାଳ ଜିଲ୍ଲା ଜାଗେସପଙ୍ଗା ଥାନା କାମପଡ଼ା ଗାଁର ବ୍ରହ୍ମା କହଁର ୪୫। ସୂଚନା ପ୍ରକାରେ, ଫୁଲବାଣୀରୁ ଭୁବନେଶ୍ୱରକୁ ଗଞ୍ଜେଇ ପରିବହନ କରାଯାଉଥିବା ଖବର ପାଇ ଜିଲ୍ଲା ମୋବାଇଲ ସ୍କ୍ୱାର୍ଡ ଆଜି ସକାଳଟାରେ ବେଗୁନିଆ ପୋଷ୍ଟାଲ ଛକଠାରେ ଚଢଉ କରି ୨୫ ବିଏଚ୍ ୯୫୫୪ ଜି ନମ୍ବର ବିଶିଷ୍ଟ ଗୋଟିଏ ଧଳା ରଙ୍ଗ କାରରୁ ୧୫୦ କେଜି ଗଞ୍ଜେଇ ଜବତ କରିଥିଲେ। ସେହିପରି ପୂର୍ବାହ୍ନରେ ସାରୁଆ ଶୁଖୁଆ ବଜାର ରାସ୍ତାରୁ ଓଡି ଡିଜି ୭୫୫୮ ନମ୍ବର ବିଶିଷ୍ଟ ଏକ କାରରୁ ୧୦୦ କେଜି ଗଞ୍ଜେଇ ଜବତ କରିଥିଲେ। ଏହି ଘଟଣାରେ ଅବକାରୀ ମୋବାଇଲ ସ୍କ୍ୱାର୍ଡ ୩ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ଠାରୁ ମୋବାଇଲ ସ୍କ୍ୱାର୍ଡ ୨ଟି କାର ଓ ୩ଟି ଫୋନକୁ ଜବତ କରିଛି। ୫୦୬/୨୬ ଏବଂ ୫୦୭/୨୬ ଦୁଇଟି ମାମଲାରେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗ ଅଧିକାରିଣୀ ଶ୍ରୀମତୀ ସୁମିତ ତ୍ରିପାଠୀ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଆଜି ଏକ୍ସାଇଜ ମୋବାଇଲ ୟୁନିଟ୍ ଆଉ ବେଗୁନିଆ ଏକ୍ସାଇଜ ଷ୍ଟେସନର ସମସ୍ତ ଅଫିସର ଷ୍ଟାଫ, ଆମର ମୋବାଇଲ ଇନ୍ସପେକ୍ଟର ତପସ୍ୱିନୀ ବରାଳ ଓ ମିତ୍ରବୃନ୍ଦା ପରିଡ଼ା ସବ୍ ଇନ୍ସପେକ୍ଟରଙ୍କର ନେତୃତ୍ୱରେ ଗୋଟେ ରେଡ୍ରେ ଯାଇଥିଲେ। ସେଥିରେ ତାଙ୍କୁ ଇନଫର୍ମେସନ ମିଳିଥିଲା ଯେ ଦୁଇଟା କାର ଆସୁଛି ଆଉ ଦୁଇଟା କାରରେ ଗଞ୍ଜେଇ ପୃଥକ ପୃଥକ ଭାବରେ ଲୋଡ ହେଇକିରି ଅଛି। ତ ସେଇ ଅନୁସାରେ ସେମାନେ ପ୍ରୋସିଡ୍ କରିଥିଲେ। ତ ସକାଳ ୬ଟା ବେଳେ ବେଗୁନିଆ ଛକରେ ଗୋଟେ କାର ଆସିଲା, ଭିଟାରା କାର। ଭିଟାରା କାରରେ ଲୋଡ ହେଇଥିଲା ୧.୫ କୁଇଣ୍ଟାଲ ଗଞ୍ଜେଇ। ଆଉ ସେଥିରୁ ୨ ଜଣ ଆସାମୀକୁ ଧରା ହେଲା। ଜଣେ ହେଲେ ସୁନୀଲ କୁମାର ଦିଗଲ, ଆଉ ଗୋଟେ ଦେବରାଜ ଦିଗଲ, ଦୁହେଁ ଯାକ କନ୍ଧମାଳର। ଆଉ ୨ ଜଣ କହିଲେ ଯେ ସେମାନେ ଭୁବନେଶ୍ୱରକୁ ନଉଥିଲେ, ଡେଲିଭରି ଦେଇଥାନ୍ତେ ଆଉ ଭୁବନେଶ୍ୱରରୁ ଆଉ କୌଣସି ଜାଗାକୁ ସେଇଟା ଯାଇଥାନ୍ତା। ତ ସେଇଟା ତାପରେ ନେକ୍ସଟ ଯୋଉ କାର ଆସୁଥିଲା, ତାକୁ ପ୍ରାୟ ୧୧ଟା ଟାଇମରେ ତାକୁ ରିଟର୍ନ କରାହେଇଥିଲା ଆମର ସାରୁଆ ଡ୍ରାଏ ଫିସ୍ ମାର୍କେଟ ଏରିଆରେ, ସେଇଟା ବେଗୁନିଆ ଏରିଆରେ। ଆଉ ସେଠି ଗୋଟେ ମାରୁତି ସୁଜୁକି କାର ଯୋଉ ଧରା ହେଇଥିଲା, ସେଥିରେ ଜଣେ ଥିଲା ଆସାମୀ, ତା ନାଁଟା ହେଲା ବ୍ରହ୍ମା କହଁର। ସେ ବି କନ୍ଧମାଳର। ଆଉ ସିଏ ବି ସେମିତି କହିଥିଲା ଯେ ଯୋଉ ୧ କୁଇଣ୍ଟାଲ ଗଞ୍ଜେଇ କାରରେ ଅଛି, ସେ ଭୁବନେଶ୍ୱରରେ ଡେଲିଭର ଦେଇଥାନ୍ତେ। ଏମିତି ଆଜି ଦୁଇଟା ପୃଥକ ପୃଥକ କେସ୍ରେ ଦୁଇଟା ଗଞ୍ଜା କେସ୍ ଆମର କରାହେଇଛି ଆଉ ୩ ଜଣ ଆସାମୀକୁ କୋର୍ଟ ଫରୱାର୍ଡ କରାଯିବ, ଟୋଟାଲ ୨.୫ କେଜି, ୨.୫ କୁଇଣ୍ଟାଲ ଗଞ୍ଜେଇ ସହିତ। କ୍ରିମିନାଲ ଆଣ୍ଟିସିଡେଣ୍ଟ ପାଇଁ ଆମେ ମାଗିଛୁ, ମିଳିଗଲା ପରେ ଆମେ ସେଟା ଫରୱାର୍ଡିଂ କରିବୁ। ଅଲଗା ଅଲଗା ଜାଗାରୁ ଆଣୁଥିଲେ, କିନ୍ତୁ ଆମ ପାଖରେ ଦିଟା ଖବର ଏକା ସାଙ୍ଗରେ ଥିଲା। ତେଣୁ ଗୋଟେ ହେଇଗଲା ପରେ ଆମର ପୁଣି ଛକି ରହିଥିଲେ ନେକ୍ସଟ କାରକୁ, ଆଉ ତାକୁ ବି ଠିକ ଟାଇମରେ ଆମେ ଧରିପାରିଲୁ।